ସମସ୍ତଙ୍କୁ ପ୍ରଣାମ, ଏ ମାଟିକୁ ପ୍ରଣାମ। ଆପଣମାନଙ୍କ ଏତେ ଭଲ ପାଇବା ପାଇକି ବହୁତ ଖୁସି ଲାଗିଲା। ସଞ୍ଜୀବ ଭାଇଙ୍କୁ ପ୍ରଣାମ। ଏତିକି କହିବି, ମୁଁ ଆଜି ଷ୍ଟାର ପ୍ରଚାରକ ହେଇକି ଆସିନି, ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି, ଯିଏ ନବୀନ ବାବୁଙ୍କୁ ବହୁତ ଭଲ ପାଏ, ବିଜେଡ଼ି ଦଳକୁ ବହୁତ ଭଲ ପାଏ।
ଆଜି ଏ ଜୋନ୍ ସାରା ବୁଲିବାର ଥିଲା, କିନ୍ତୁ ବିଳମ୍ବ ହେବାରୁ ବି ଗୋଟେ ପଞ୍ଚାୟତ ଆମେ ବାତିଲ କରିଦେଲୁ। ଯାହା ହଉ, ଆମ ଗ୍ରହଣରେ ବହୁତ କମ୍ ଦିନରେ ଆମମାନଙ୍କ ଭିତରେ ଯିଏ ଅତି ନିଜର ହୋଇସାରିଛନ୍ତି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଘରେ ଘରେ ପରିଚିତ ହୋଇସାରିଛନ୍ତି, ମାନ୍ୟବର ବିଧାୟକ ପ୍ରାର୍ଥୀ ତଥା ଭଦ୍ରକ ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟ ଉପସ୍ଥିତ ଅଛନ୍ତି, ଅଭିନେତ୍ରୀ ଶୀତଳ ଉପସ୍ଥିତ ଅଛନ୍ତି, ଆମ ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସୌମ୍ୟ ଭାଇ ଏବଂ ଭାଇ ମୋ ସାନ ଭାଇ ସୌମ୍ୟଙ୍କୁ ଅନୁରୋଧ କରୁଛି, ଯିଏକି ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ, କିଛି ଉଦ୍ବୋଧନ ଦେବେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ କିଛି କରିବାର ଅଛି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାର ଅଛି। ତତ୍ ସହିତ ଆପଣମାନଙ୍କର ଯେ ବିଧାୟକ ପ୍ରାର୍ଥୀ ରହିଲେ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟ, ଆପଣମାନେ ଜାଣିଥିବେ ସେ ହେଉଛନ୍ତି ଭଦ୍ରକର ବିକାଶ ପୁରୁଷ। ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଗୋଟେ ବିକାଶ ଶିଖରରେ ପହଞ୍ଚାଇ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କର ବିଧାୟକ ପ୍ରାର୍ଥୀ ହେଇଛନ୍ତି। ତେଣୁ ଆପଣମାନେ ତାଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ ଜଣାନ୍ତୁ ଏବଂ ତତ୍ ସହିତ ଆମର ଯିଏ ଲୋକସଭାର ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମଧ୍ୟକୁ ମଧ୍ୟ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏତିକି କହି ରହିଲି। ଗୋଟେ ଜିନ୍ଦାବାଦ ଦେବା, ଜିନ୍ଦାବାଦ ଦେବା ନା ନାହିଁ? ନବୀନ ପଟ୍ଟନାୟକ ଜିନ୍ଦାବାଦ। ହାତ ଉଠୁନି, ସମସ୍ତ ହାତ ଉଠିବ। ନବୀନ, ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଆରେ ସଞ୍ଜୀବ ମଲ୍ଲିକ ଜିନ୍ଦାବାଦ। ଏବେ ଆମ ଗହଣରେ ଆମ ସରପଞ୍ଚ ମ୍ୟାଡାମ ଅଛନ୍ତି, ମୁଁ ଅନୁରୋଧ କରିବି ଆମ ସରପଞ୍ଚ ମ୍ୟାଡାମକୁ, ସେ ଦୁଇ ପଦ ଭାଷଣ ଦେବେ।
ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ସମସ୍ତଙ୍କ ପାଖରେ ଆଜି ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ସଞ୍ଜୀବ ଭାଇ ଆମ ଗହଣରେ ଅଛନ୍ତି।
ସମସ୍ତଙ୍କୁ ପ୍ରଣାମ, ଏ ମାଟିକୁ ପ୍ରଣାମ। ଆପଣମାନଙ୍କ ଏତେ ଭଲ ପାଇବା ପାଇକି ବହୁତ ଖୁସି ଲାଗିଲା। ସଞ୍ଜୀବ ଭାଇଙ୍କୁ ପ୍ରଣାମ। ଏତିକି କହିବି, ମୁଁ ଆଜି ଷ୍ଟାର ପ୍ରଚାରକ ହେଇକି ଆସିନି, ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି, ଯିଏ ନବୀନ ବାବୁଙ୍କୁ ବହୁତ ଭଲ ପାଏ, ବିଜେଡ଼ି ଦଳକୁ ବହୁତ ଭଲ ପାଏ, ଯିଏ 25 ବର୍ଷ ନିସ୍ୱାର୍ଥ ଭାବରେ ଓଡ଼ିଶାବାସୀ, ଓଡ଼ିଶା ମାଟିକୁ ସେବା କରିଛନ୍ତି। ଆଜି ମୁଁ ତାଙ୍କ ପାଇଁ ଆସିଛି। ଯୋଡ଼ି ଶଙ୍ଖ ଶୁଭ ଶଙ୍ଖ, ନିଜ ମାଟିକୁ ଶକ୍ତିଶାଳୀ କରିବା ପାଇଁ, ନିଜକୁ ଶକ୍ତିଶାଳୀ କରିବା ପାଇଁ, ନିଜ ଭବିଷ୍ୟତକୁ ଶକ୍ତିଶାଳୀ କରିବା ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ସଞ୍ଜୀବ ଭାଇଙ୍କୁ ଜୟଯୁକ୍ତ କରାନ୍ତୁ। ଏତିକି କହିବି, ବେଶୀ କିଛି କହିବିନି। ଆପଣମାନଙ୍କ ଭଲ ପାଇବା ପାଇକି ବହୁତ ଖୁସି ଲାଗିଲା। ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଇତିହାସ ସୃଷ୍ଟି କରନ୍ତୁ, ତାଙ୍କୁ ଜୟଯୁକ୍ତ କରି ନିଜକୁ ଜୟଯୁକ୍ତ କରାନ୍ତୁ। ପ୍ରଣାମ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।